ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ଯାହାକୁ ରଚନା କରିଛନ୍ତି ବିଶିଷ୍ଟ ଗାଳ୍ପିକ ରବି ପଟ୍ଟନାୟକ, ତାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଏଇ ଗଳ୍ପଟିକୁ ପଢ଼ି ସାରିଥିଲେ। ଯଦି ଆପଣ ଗଳ୍ପଟି ପଢ଼ି ନାହାନ୍ତି, ମୁଁ ପ୍ରଥମେ ଆପଣଙ୍କୁ କହୁଛି ବା ମୁଁ ଆପଣଙ୍କୁ ପରାମର୍ଶ ଦେଉଛି ଯେ ଆପଣ ଯାଆନ୍ତୁ, ଆଗେ ଗଳ୍ପଟି ପଢ଼ି ଦିଅନ୍ତୁ। କାହିଁକି ନା ଗଳ୍ପଟି ଯଦି ଆପଣ ପଢ଼ିଦେବେ, ପ୍ରଶ୍ନ ଉତ୍ତରକୁ ଆସିବେ, ଆପଣଙ୍କୁ ବହୁତ ସହଜ ଲାଗିବ ପ୍ରଶ୍ନ ଉତ୍ତର। ଆମେ ଆଜି ଏଇ ଯେଉଁ ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର, ଯେଉଁ ନୂଆ ବହି ଅଛି, ଏ ବର୍ଷ ଯେଉଁ ନୂଆ ବହି ଆମର ପ୍ରକାଶିତ ହୋଇଛି, ସେଇ ନୂଆ ବହିର ସବୁ ନୂଆ ନୂଆ ପ୍ରଶ୍ନ ଯେତିକି ଅଛି ତାର ସମାଧାନ କରିବା। କେବଳ ଗୋଟିଏ ଭିଡ଼ିଓରେ ଆମେ ଏହାକୁ ସାରିଦେବା। ପାର୍ଟ 2, ପାର୍ଟ 3 କିଛି କରିବା ନାହିଁ। କିନ୍ତୁ ପ୍ରଥମେ ଆପଣମାନେ ଯାଆନ୍ତୁ, ମୁଁ I ବଟନରେ ଲିଙ୍କ୍ ଦେଇଛି ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଆମର ଗଳ୍ପଟିକୁ ଆଗେ ପଢ଼ି ଦିଅନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଆମର ଯେଉଁ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଅଛି, ଏହା ଆମର ଶେଷ ଗଳ୍ପ ଥିଲା ଗଳ୍ପ ବିଭାଗର, ସାହିତ୍ୟ ସିନ୍ଧୁ ଗଳ୍ପ ବିଭାଗର ଶେଷ ଗଳ୍ପ ଥିଲା। ଆମେ ଆଉ ଦୁଇଟି ଗଳ୍ପ ମଧ୍ୟ ତାକୁ ସମାପ୍ତ କରିଦେଇଛେ। ଯଦି ସେଗୁଡ଼ିକ ବି ଦେଖିନାହାନ୍ତି, ମୁଁ I button link ଦେଇଛି, ସେଇ ଗଳ୍ପ ଗୁଡ଼ିକ ଯାଇକି ମଧ୍ୟ ପଢ଼ି ଦିଅନ୍ତୁ। ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଯେହେତୁ ସବୁ ପ୍ରଶ୍ନର ଉତ୍ତର ସମାଧାନ କରିବା, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବେଲ ଅଶ୍ୱତ୍ଥ ଓ ବଟବୃକ୍ଷର ପ୍ରତିଟି ବାକ୍ୟ, ଏଇ ଗଳ୍ପର ପ୍ରତିଟି ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ଆସେ ହେଲା। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମେ ପ୍ରଶ୍ନ ଉତ୍ତର କରିବା ସହିତ ସେ ବିଷୟଗତ ଆଉ କିଛି ଆଲୋଚନା କରିବା, ଆଉ କିଛି ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିବା। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆଜିର ପାଠ ଆରମ୍ଭ କରିବା। ତେବେ ଆମେ ପ୍ରଶ୍ନ ନମ୍ବର 1କୁ ଯିବା। ସାଙ୍ଗମାନେ, ଯେଉଁ ଗଳ୍ପର ଯାହା ସବୁ ପ୍ରଶ୍ନ ଆସିବ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏଇ ଗଳ୍ପଟିକୁ ପଢ଼ି ଦିଅନ୍ତୁ ଭଲ ଭାବରେ, ଯାହାଫଳରେ ଯେତେ ସବୁ ବସ୍ତୁନିଷ୍ଠ ପ୍ରଶ୍ନ ଆସିବ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆସିବ, ତାହାକୁ ସମାଧାନ କରିପାରିବେ। ତେଣୁ ପ୍ରଶ୍ନ ନମ୍ବର 1କୁ ଯିବା। ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାରେ? ଆମେ ଜାଣିଛେ ଯେଉଁ 1974ରେ ଯେଉଁ ନବରବି ପତ୍ରିକା ପ୍ରକାଶ ପାଇଥିଲା, ଏହା ନବରବି ପତ୍ରିକାର ପଞ୍ଚମ ବର୍ଷ ଅର୍ଥାତ୍ ପଞ୍ଚମ ସଂଖ୍ୟାରେ ପ୍ରକାଶ ପାଇଥିଲା। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବରବି ପତ୍ରିକାରେ ପ୍ରକାଶ ପାଇଥିଲା, ଯେଉଁଥିରେ କି ବଟବୃକ୍ଷକୁ ଜନନୀର ପ୍ରତୀକ ଭାବରେ ଏବଂ ଅଶ୍ୱତ୍ଥ ତଥା ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ଭାବରେ ଦର୍ଶାଯାଇଥିଲା। ମାତୃଭୂମି ଆଉ ମା ମାତୃଭୂମି ପ୍ରତି ଆକର୍ଷଣ ବିଷୟରେ ମଧ୍ୟ କୁହାଯାଇଥିଲା। ତେବେ ପ୍ରଶ୍ନ ନମ୍ବର 2 କି ଯିବା। ପ୍ରଶ୍ନ ନମ୍ବର 2, ନଟବର ବାବୁ ସରକାରୀ ବସରେ ଯାଇଥିଲେ, କେତେବେଳେ ଗାଁ ପାଖରେ ପହଞ୍ଚିଥାନ୍ତେ? ନଟବର ବାବୁ ସରକାରୀ ବସ୍କୁ ଫେଲ୍ ହେଇଯାଇଛନ୍ତି ବା ସରକାରୀ ବସ୍ରେ ସେ ଯାଇପାରିନାହାନ୍ତି। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ ଛାଡ଼ି ସାରିଲାଣି। ତେଣୁ ଯଦି ସିଏ ସରକାରୀ ବସ୍ରେ ଯାଇଥାନ୍ତେ, କେତେବେଳକୁ ଗାଁ ପାଖରେ ପହଞ୍ଚିଥାନ୍ତେ? ନା 9ଟା ବେଳକୁ ପହଞ୍ଚିଥାନ୍ତେ। କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ସିଏ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ବସ୍ ପୁରା ଛାଡ଼ି ଦେଇଥିଲା। ତେଣୁ ସେ କ'ଣ କଲେ? ପଛ ବସ୍ ଧରି, ପ୍ରଶ୍ନ ନମ୍ବର 3 ପଳାଇଲା, ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? ତାହେଲେ ପଛ ବସ୍ ଧରି ସେ କେଉଁଠି ଓହ୍ଲାଇଲେ? ନା ପଛ ବସ୍ ଧରି ସିଏ ଫୁଲନଖରାରେ, କେଉଁଠି? ଫୁଲନଖରା, ଯେଉଁଟା ଆମେ କହୁଛେ ଫୁଲନଖରା, ଫୁଲନଖରାରେ ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ। ତେଣୁ ସେ କୁଜି ବସ୍ରେ ଗଲାବେଳକୁ ତାଙ୍କୁ କେତେ ସମୟ ଲାଗିଲା ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ? ମନେ ରଖିଥାନ୍ତୁ, ବେଳ 11ଟା ହେଇଗଲା। ଏଇଟା ମନେ ରଖିଥାନ୍ତୁ, ହେଲା। ଆଚ୍ଛା, 4 ନମ୍ବର ପ୍ରଶ୍ନ, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ନା ବୈଶାଖ ମାସ ଜାଣିଥିବା ନା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଆମେ ଜାଣିଛେ ନା ନାହିଁ? ତାହେଲେ ବୈଶାଖ ମାସରେ କେତେବେଳକୁ ଗୋଡ଼ କାଢ଼ି ହୁଏ ନାହିଁ? ସକାଳ 8ଟା ବେଳକୁ ଭାରି ଗୁଳୁଗୁଳି, ଏବଂ ଯଦି ଦେଖିବେ ପବନଟା ପୁରା ନିଆଁ ଭଳି ତାତିଥିବ, ଖରାକୁ ଆପଣ ଚାହିଁ ପାରିବେନି ନା ନାଇଁ, ଆଖି ବୁଜି ହେଇଯାଇଥିବ। ଗଳ୍ପରେ ସବୁ ଲେଖା ହେଇଛି ନା, ଗଳ୍ପଟି ପଢ଼ି ଦିଅନ୍ତୁ। ଆଚ୍ଛା, ତାହେଲେ ବୈଶାଖ ମାସରେ କେତେବେଳକୁ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ନା ସକାଳ 8ଟା ବେଳକୁ ଗୋଡ଼ କାଢ଼ି ହୁଏ ନାହିଁ। କାହିଁ? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ବି ଆସିବ।
ଆମର ଯେଉଁ ରହିଲେ ନଟବର ବାବୁ, ସେ କେଉଁ ମାସରେ ଗାଁକୁ ଯାଉଥିଲେ? ଦେଖନ୍ତୁ, ବୈଶାଖ ମାସ। ଏଇଭଳି ପ୍ରଶ୍ନ ଆସିବ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ। ଏଇ ବିଷୟର ପ୍ରତିଟି ବାକ୍ୟ ଗୋଟେ ଗୋଟେ ପ୍ରଶ୍ନ, ମନେ ରଖିଥାନ୍ତୁ ସାଙ୍ଗମାନେ। ତେଣୁ ଗଳ୍ପଟି ଭଲ ଭାବରେ ପଢ଼ନ୍ତୁ ବା ଦେଖନ୍ତୁ। ଆମେ ଆଲୋଚନା କରିଛେ ଗଳ୍ପଟିକୁ। ତାପରେ ଆମେ ଆସିବା ପ୍ରଶ୍ନ ନମ୍ବର 5। 11ଟା ବେଳକୁ ଚାରିଆଡ଼ କ'ଣ ଜଳିଲା ପରି ଜଣାଯାଉଛି? 11ଟା ବେଳକୁ ବୈଶାଖ ମାସ, ଖରା, ଖରାକୁ ଚାହିଁ ପାରିବେନି ଆପଣ, ଆଖି ପୁରା ଆପଣଙ୍କର ବୁଜି ହେଇଯିବ। ନଟବର ବାବୁଙ୍କର ଆଖି ବୁଜି ହେଇଯାଉଥିଲା ତା ଜେଜରେ, ପବନଟା ନିଆଁ ଭଳି ତାତିଥିଲା ନା ନାଇଁ? ତେଣୁ କ'ଣ ଜଳିଲା ଭଳି ଜଣାପଡ଼ୁଛି? ନିଆଁ ଜଳିଲା ଭଳି, ଚାରିଆଡ଼େ ଯେମିତିକି ନିଆଁ ଜଳୁଛି 11ଟା ବେଳକୁ। ଆଚ୍ଛା, ଆମେ ଯିବା ପ୍ରଶ୍ନ ନମ୍ବର 6କୁ। ଦେଖନ୍ତୁ, ପ୍ରଶ୍ନ ନମ୍ବର 6, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ତାହେଲେ ହରିଗୁଡ଼ିଆ କ'ଣ କରିଛି, କେଉଁ ଗଛ ତଳେ? ଆପଣମାନେ ଜାଣିଥିବେ, ଯେତେବେଳେ ନଟବର ବାବୁ ଗାଁକୁ ଯାଉଛନ୍ତି, ସେତେବେଳେ 11ଟା ହେଇଗଲାଣି ନା, ପବନଟା ନିଆଁ ଭଳି ତାତିଛି। ତେଣୁ ସେ ସେତିକି ବେଳେ ଦୋଦୋପାଞ୍ଚ ହୋଇଛନ୍ତି ଯେ ଆଉ ଗାଁକୁ ଯିବେ କି ନ ଯିବେ। ତେଣୁ ସେ ସିଧା ଓହ୍ଲେଇ କ'ଣ କଲେ ନା, ବସଷ୍ଟାଣ୍ଡ ପାଖରେ ଥିବା ଯେଉଁ ହରିଗୁଡ଼ିଆ ଦୋକାନ, ତା ଭିତରକୁ ପଶି ଯାଇଛନ୍ତି, ତା ଚାଳିଆ ଆଡ଼କୁ। ଏବଂ ଏଇଥିରୁ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ଆସିବ ଯେ ଯେଉଁ ହରିଗୁଡ଼ିଆର ଦୋକାନଟା କିଭଳି ଥିଲା ନା, ତା ଯେଉଁ ଛପରଟା ଥିଲା ତାଳ ବରଡ଼ାର ଏବଂ ତା ଯେଉଁ ତାଟିଟା ଥିଲା, ଯେଉଁ ଦରଜା ଥିଲା, ତାର ଯେଉଁ କବାଟ ଥିଲା କ'ଣ ତାଳ ବରଡ଼ାର ତାଟି, ମନେ ରଖିଥିବେ। ତାହେଲେ ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା ନା, ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ତେଣୁ ତାରି ଚାଳିଆ ଆଡ଼କୁ ନଟବର ବାବୁ, ଏଇ ଗଳ୍ପର ମୁଖ୍ୟ ଚରିତ୍ର, ପଶି ଯାଇଛନ୍ତି ଦୋକାନ ଭିତରକୁ। ଆଚ୍ଛା, 7 ନମ୍ବର ପ୍ରଶ୍ନ, ବାଉଁଶ ପାଛିଆରେ କ'ଣ ଥିଲା? ବାଉଁଶ ପାଛିଆରେ କ'ଣ ଥିଲା? ଯେଉଁ ହରିଗୁଡ଼ିଆ ଦୋକାନ, ସେ ଯେଉଁ ଛଣାଛଣି କରୁଥିଲା, ସେ ଯେଉଁ ଜଳଖିଆ ଦୋକାନ କରିଥିଲା, ସେଇଥିରେ ଯେଉଁ ବାଉଁଶ ପାଛିଆରେ କ'ଣ ଥିଲା? ଯେ ଗଳ୍ପ ଯଦି ଆପଣ ପଢ଼ିଥିବେ, ଜାଣିଥିବେ ଯେ ବାଉଁଶ ପାଛିଆରେ ବା ସିଲଭର ଥାଳିଆରେ ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଥିଲା ନା ନାହିଁ? ଆଁ, ତାପରେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। ପ୍ରଶ୍ନ ନମ୍ବର 8 କ'ଣ କହୁଛି? ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍ଚିରେ ଆପଣମାନେ ଯେଉଁ ଗଳ୍ପଟିରେ ଦେଖିଥିବେ ଯେ ଯେଉଁ ବାଉଁଶ ପାଛିଆ ଥିଲା, ସିଲଭର ଥାଳିଆ ଥିଲା, ତା ତଳକୁ କ'ଣ ଥିଲା? ଗୋଟିଏ ଖୋଲା ମୁହଁ ଡେକ୍ଚି ଥିଲା। ତାପରେ ଚିନି ଶିରା ଥିଲା। ସେଇ ଯେଉଁ ଭିତରେ ଚିନି ଶିରା ଭିତରେ କ'ଣ ଥିଲା? ଭାସୁଥିଲା ରସଗୋଲା। କେତେଟା ରସଗୋଲା ଭାସୁଥିଲା? ଚାରି ଛଅଟା ରସଗୋଲା ଭାସୁଥିଲା। ଏବଂ ତା ପାଖରେ ଯେଉଁ ସିଲଭର ଚଟୁ ଥିଲା, ସେ ସିଲଭର ଚଟୁ ଉପରେ ଯେଉଁ ଚିନି ଶିରା ଲାଗି ଯାଇଥିଲା, ସେଇ ଯେଉଁ ଶୁଖିଲା ଚିନି ଶିରା ଉପରେ ଦଳ ଦଳ କରି ଭଣ ଭଣ ହୋଇ ମାଛି ସବୁ ବସୁଥିଲେ। ଆଚ୍ଛା, 9 ନମ୍ବର ପ୍ରଶ୍ନକୁ ଯିବା। ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହଉଥିଲା? ଆଚ୍ଛା, ହରିଗୁଡ଼ିଆ କ'ଣ ଏଠି ଗଦି ପକେଇଛି ଗଡ଼ ଗଡ଼ ଗଡ଼ପଡ଼ ହବ ଦୋକାନଟା ଭିତରେ? ନା। ତାହେଲେ କାହା ଉପରେ ନା ଖଣ୍ଡିଏ ଛିଣ୍ଡା ସପ ଉପରେ। କାହା ଉପରେ ଗଡ଼ ଗଡ଼ ହଉଥିଲା? ଖଣ୍ଡିଏ ଛିଣ୍ଡା ସପ ଉପରେ ଗଡ଼ପଡ଼ ହଉଥିଲା। ସେ କ'ଣ ପିନ୍ଧିଥିଲା ନା ନାଲି କରିଆ ଖଣ୍ଡେ ପିନ୍ଧି ସେ ଖଣ୍ଡିଏ ଛିଣ୍ଡା ସପ ଉପରେ ଗଡ଼ପଡ଼ ହଉଥିଲା। 10 ନମ୍ବର ପ୍ରଶ୍ନ, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବାସନ ଧୁଆ ଟୋକାଟା ସେ ଦୋକାନରେ କାମ କରୁଥିଲା ନା, ସେ କେଉଁଠି ଶୋଇଥିଲା ନା ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ଶୋଇଥିଲା। କେଉଁଠି ଶୋଇଥିଲା? ବେଞ୍ଚ ଉପରେ। କେମିତି ଶୋଇଥିଲା? ଲମ୍ବ ପମ୍ବ ହୋଇ ଶୋଇଥିଲା ନା ନାଇଁ? ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର ଯିବା 11 ପାଖକୁ। ତାପରେ ଦେଖନ୍ତୁ, 11 ନମ୍ବରରେ କ'ଣ ଅଛି? ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? କାହାକୁ ନା ସେଇ ଯେଉଁ ବାସନ ଧୁଆ ଟୋକାଟିକୁ, ଯିଏକି ହରିଗୁଡ଼ିଆ ଦୋକାନରେ ଥିଲା ନା ନାଇଁ? ସେ ମାଗିଲେନି ଆମର ନଟବର ବାବୁ, କହିଲେ, "ହଇରେ ଟୋକା, ମନ୍ଦିଏ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହେଲାଣି," ନାଇଁ କି? ଏଇଭଳି କହିଛନ୍ତି। ବର୍ତ୍ତମାନ ଯିବା ଆମେ 12 ନମ୍ବରକୁ। ଦେଖନ୍ତୁ, ନଟବର ବାବୁଙ୍କୁ ମଣିଷ କରିଛି କିଏ? ବଢ଼ିଆ ପ୍ରଶ୍ନଟିଏ ନା ନାଇଁ? ନଟବର ବାବୁଙ୍କୁ କିଏ ମଣିଷ କରିଛି ନା ନଟବର ବାବୁଙ୍କୁ ବହୁତ ଦୁଃଖ କଷ୍ଟରେ ତାଙ୍କର ବୋଉ ତାଙ୍କୁ ମଣିଷ କରିଛନ୍ତି। ତୁମେ ଜାଣିଥିବ, ସେ ଗଳ୍ପରେ ଅଛି, ମା ମାତୃଭୂମି ପ୍ରତି ଯେଉଁ ମମତାର ସ୍ନେହ ଏଠି ଦେଖାଯାଇଛି ନା ନାହିଁ? ତାହେଲେ ମାର ସ୍ନେହ ବା ସ୍ନେହମୟୀ ଜନନୀର ଯେଉଁ ମମତା, ତାକୁ ଦର୍ଶାଯାଇଛି ଯେ ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ବି ନଟବର ବାବୁଙ୍କର ମୁହଁକୁ ଚାହିଁ ସିଧାସଳଖ ଛିଡ଼ା ହୋଇ ମା ତାଙ୍କୁ ପାଠ ପଢ଼ାଇଛି। ବାପା ମଲା ଦିନଠୁ ମଣିଷ କରିଛି ନଟବର ବାବୁଙ୍କୁ ମା ତାଙ୍କ ବୋଉ ବାହା କରେଇଛନ୍ତି ଏବଂ ମାଆଙ୍କର ସବୁ ସୁଖ ସୁବିଧାକୁ ସେ ଜଳାଞ୍ଜଳି ଦେଇ ଦେଇଛନ୍ତି। ମା ନିଜେ ନିଜ ସୁଖ ସୁବିଧାକୁ ଦେଖିନାହାନ୍ତି, କେବଳ ତାଙ୍କରି ପାଇଁ, କେବଳ ନଟବର ବାବୁଙ୍କ ପାଇଁ ସେ କ'ଣ କରିଛନ୍ତି? ତାଙ୍କ ବା ମା ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ନା ନାହିଁ? ଏବଂ ମା ତାଙ୍କୁ କେବେ ହେଲେ କିଛି ମାଗି ନାହାନ୍ତି। ମା କ'ଣ କେବେ କିଛି ମାଗେ? କେବଳ ମା ଦେଇ ଜାଣେ ନା ନାହିଁ? ତାହେଲେ 13 ନମ୍ବରକୁ ଯିବା। 13 ନମ୍ବର କ'ଣ? କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବୁଛନ୍ତି? ଯେ ନଟବର ବାବୁ କାହାକୁ ଅକୃତଜ୍ଞ ବୋଲି ଭାବିଛନ୍ତି? କାହାକୁ ନା ଏଇ ଯେଉଁ ମଣିଷ ଜାତିଟାକୁ। କାହିଁକି ନା ନଟବର ବାବୁ କ'ଣ ହେଇଛନ୍ତି ନା କେବଳ ନିଜ ସ୍ତ୍ରୀ ପିଲା ଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି, କିନ୍ତୁ ମାଆଙ୍କ ପାଇଁ କିଛି ବି କରିନାହାନ୍ତି ନା ନାଇଁ? ସାମାନ୍ୟ ଚାକିରି ନା, ଯାହା ଦରମା ଆଣନ୍ତି, ଚାରି ପାଞ୍ଚଟା ପିଲା, ଚାରି ପାଞ୍ଚଟା ପ୍ରାଣୀ ଚଳିବେ କେମିତି? ତେଣୁ ମା ସେ କଥା ଭାବି ଗାଁକୁ ପଳେଇ ଆସିଛି। ବିଭିନ୍ନ ସମୟରେ ବିଭିନ୍ନ କଥା ତାଙ୍କୁ ପଠେଇଛି। କାଲି ନଡ଼ିଆ, କେଉଁଦିନ ବିରି, ପରଦିନ ବଡ଼ି, ଏମିତି ସବୁ ଗୋଟି ଗୋଟି କରି ସଜେଇ ସାଜେଇ ପଠେଇଛି। ତେଣୁ କିନ୍ତୁ ନଟବର ବାବୁ ମାଆଙ୍କ କଥା ସେତେ ମନେ ପକେଇ ନାହାନ୍ତି। ତାହେଲେ ସେ ସେଇ ସମୟରେ କହୁଛନ୍ତି ଯେ ମଣିଷ ଜାତିଟା ଏମିତି ଅକୃତଜ୍ଞ କେମିତି ପାଲଟି ଯାଉଛି, ପଛକୁ ଖାଲି ମାନେ ପଛକୁ ଜମା ଫେରି ଚାହୁଁନି, ଖାଲି ଆଗକୁ ଦେଖୁଛି, ଏଇଭଳି ଭାବେ କହିଛନ୍ତି। ତାହେଲେ 13 ନମ୍ବର ଉତ୍ତର କ'ଣ ହେବ? କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ନା ଏଇ ମଣିଷ ଜାତିଟା ଅକୃତଜ୍ଞ ନା ନାଇଁ? ତାପରେ ଆମେ ଦେଖିବା 14 ନମ୍ବର। 14 ନମ୍ବର, ବଡ଼ ପୁଅ ବିଏ ପଢୁ ପଢୁ କ'ଣ ହେଇଗଲା? ବାଟରେ ଯାଉଛନ୍ତି ନଟବର ବାବୁ, ମନେ ପଡ଼ିଯାଉଛି ମାଆଙ୍କ କଥା, ମନେ ପଡ଼ିଯାଉଛି ନିଜ କଥା, ମନେ ପଡ଼ିଯାଉଛି ନିଜର ପିଲା ଝିଲାଙ୍କ କଥା ବା ନିଜର ପୁଅ ଝିଅଙ୍କ କଥା। ତାହେଲେ ସେତେବେଳେ ବଡ଼ ପୁଅ ବିଷୟରେ ସେ ନଟବର ବାବୁ କ'ଣ କହୁଛନ୍ତି ବା କ'ଣ ଭାବିଛନ୍ତି? ନା ବଡ଼ ପୁଅ ବିଏ ପଢୁ ପଢୁ କ'ଣ ହେଇଗଲା? ନା ବଡ଼ ପୁଅ ବିଏ ପଢୁ ପଢୁ ହିପି ହେଇଗଲା। ହିପି ମାନେ କ'ଣ? ଫାଡ଼ା ହେଇଗଲା, ବାତେରା ହେଇଗଲା। ତାହେଲେ ବିଏ ପଢୁ ପଢୁ ସିଏ ବାତେରା ହେଇଯାଇଛି, ହିପି ହେଇଯାଇଛି ନା ନାଇଁ? ତେଣୁ ଆମେ ଯଦି ଦେଖିବା, ଖାଲି ତାଙ୍କ ବଡ଼ ପୁଅ କ'ଣ ହେଉଥିଲା? ଟଁ ଟଁ ବାହାରେ ବୁଲୁଥିଲା, ପାଠ ସାଠ ମୂଳରୁ ଜମା ନାହିଁ ଏବଂ ଘରକୁ ଖାଲି ଖାଇବା ଶୋଇବା ପାଇଁ ଆସେ ଏବଂ ଅନ୍ୟ ସମୟରେ ଜମା ଆସେନି। ତାକୁ ଯେତେ ଗାଳି ମନ୍ଦ ଦେଲେ ମଧ୍ୟ ସେ ଜମା ଶୁଣୁ ନଥିଲା। ତାପରେ 15 ନମ୍ବର। 15 ନମ୍ବର କ'ଣ କହୁଛି ଦେଖନ୍ତୁ। 15 ନମ୍ବର କହିଲା, ମୋତେ ଯେତେ ମାଠିବୁ ମାଠ। କାହା ବିଷୟରେ କୁହାହେଇଛି? କାହାକୁ ଯେତେ ମାଠିଲେ ପଛେ ସିଏ ଜମା ବଦଳୁ ନାହିଁ। କିଏ ସେ? ନା ନଟବର ବାବୁଙ୍କର ସାନ ଝିଅ। ନାଇଁ, ଝିଅ ଦିଟା, ଝିଅ ଦିଟାଙ୍କ କଥା ବି ନଟବର ବାବୁ ବାଟରେ ମନେ ପକେଇଛନ୍ତି। ଖାଲି ଫେସନ, ଖାଲି ବାହାରେ ବୁଲିବେ, ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ସ୍ନୋ ଦରକାର, ପାଉଡ଼ର ଦରକାର, ଶ୍ୟାମ୍ପୁ ଦରକାର। ଏସବୁ ଯଦି ନହେଲା ଯେମିତି କଲେଜରେ ପାଠ ପଢ଼ା ଜମା ହୁଏ ନାହିଁ। ଏଇ କଥା ନଟବର ବାବୁ ମନେ ପକେଇଛନ୍ତି ଏବଂ ସାନଟା କଥା ଯେତେବେଳେ ମନେ ପକେଇଛନ୍ତି, ସାନ ଝିଅଟା କଥା ଯେତେବେଳେ ଭାବିଛନ୍ତି ଯେ ସାନଟା ନାଁରେ ପରୋକ୍ଷ ଭାବରେ କେତେ କଥା ଶୁଣାଗଲାଣି। ଦିନେ ତାଙ୍କ ବୋଉ, ମାନେ ତାଙ୍କ ଯେଉଁ ନଟବର ବାବୁଙ୍କର ସ୍ତ୍ରୀ ଏବଂ ଯେଉଁ ତାଙ୍କ ସାନ ଝିଅର ବୋଉ ଯିଏ, ତାକୁ କେତେ ଗାଳି ମନ୍ଦ କଲାଣି, ଦିନେ ଝାଡ଼ୁରେ ବାଡ଼େଇ ପକେଇଲା। ତଥାପି କ'ଣ ହବ? ମୋତେ ଯେତେ ମାଠିବୁ ମାଠ, କ'ଣ ସାଙ୍ଗମାନେ, ତାପରେ ମୁଁ ସେଇ ଦରପଡ଼ା କାଠ। ମାନେ ତା ଅର୍ଥ ଜାଣିଛନ୍ତି ନା କ'ଣ? ଆ ଅର୍ଥଟା ଲୋକବାଣୀ। ଲୋକବାଣୀ ଜାଣିଛନ୍ତି ନା କ'ଣ? ଓଡ଼ିଆ ଲୋକବାଣୀ, ଲୋକାକ୍ତି, ହେଁ, ବା ଯେଉଁଟାକୁ ଆମେ କହୁଛେ ଅଭିଜ୍ଞତାପୂର୍ଣ୍ଣ ଆପ୍ତବଚନ, ବା ଯାହାକୁ ଆମେ କହୁଛେ କ'ଣ, ଏଇଟା ସଂକ୍ଷିପ୍ତ କିନ୍ତୁ ଆର ଯେଉଁ ଏହା ସାରଗର୍ଭକ ବାକ୍ୟ ନାଇଁ ନାଇଁ। ତେଣୁ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ତା ଅର୍ଥ ହେଉଛି ଯେତେ ଉପଦେଶ ଦେଲେ ମଧ୍ୟ ସ୍ୱଭାବ ବଦଳେ ନାହିଁ। ଆମେ ଜାଣିଛେ ନା ନାହିଁ? ତେଣୁ ପ୍ରକୃତି କେବେ ବଦଳିବ? ହାଁ, ତେଣୁ ଏଇ ଯେଉଁ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ, ବା ମୋତେ ଯେତେ ମାଠିବୁ ମାଠ, କାହା ବିଷୟରେ କୁହାହେଇଛି? ନଟବର ବାବୁଙ୍କର ସାନ ଝିଅଟି ବିଷୟରେ କୁହାହେଇଛି। 15 ନମ୍ବରର ଉତ୍ତର ଆମେ ପାଇଗଲେ। ବର୍ତ୍ତମାନ ଆମେ କୋଉଠିକି ଯିବା? 16 ନମ୍ବର ପାଖକୁ ଯିବା। ଦେଖନ୍ତୁ 16 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳ ଗଛ ଠିଆ ହୋଇଛି? ଆମେ ଜାଣିଛେ ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ, ପୋଖରୀ ହୁଡ଼ାରେ କେତେଟା ଗଛ ଠିଆ ହେଇଥିଲା? 20-25ଟା ଗଛ। କିଭଳି ଠିଆ ହେଇଥିଲା ପରୀକ୍ଷାରେ ଆସିବ। ବାବନା ଭୂତ ପରି ହାଁ କରି ଛିଡ଼ା ହେଇଥିଲେ। ହେଲା, ସେ ଗଛ ଗୁଡ଼ିକର ହଲ୍ ନାହିଁ କି ଚଲ୍ ନାହିଁ, ଏଇଭଳି ଥିଲା। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 17 ପାଖକୁ। ବେଲବଣ ମଝିରେ କେଉଁ ମନ୍ଦିର ଅଛି? ତାହେଲେ ଏଇ ଯେଉଁ ଖରାରୁ ବା ଯେଉଁ ଗରମରୁ ରକ୍ଷା ପାଇବା ପାଇଁ ସେ କ'ଣ କରିଛନ୍ତି? ବେଲବଣ ଭିତରକୁ ପଶି ଯାଇଛନ୍ତି। ସେଇ ବେଲବଣ ଭିତରେ କ'ଣ ଥିଲା?
ନା ବେଲବଣ ମଝିରେ ଗୁଡ଼େ ମାନେ ଅରାଏ ଯେଉଁଟା କହୁଛନ୍ତି, ଅରାଏ ସଫା ଜାଗା ଭିତରେ ବହୁତ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ ଅଛି ନା ନାଇଁ? ସେ ମନ୍ଦିରଟା କିନ୍ତୁ ମନ୍ଦିର ଅବସ୍ଥା କିଭଳି ଥିଲା ନା ସେ ମନ୍ଦିରଟା ଭାଙ୍ଗି ରୁଜି ଯାଇଥିଲା ଏବଂ ଅଧା କାନ୍ଥ ଭିତରେ କେବଳ ଶିବଲିଙ୍ଗ ଖରା ବର୍ଷା ଖାଇ ପୂଜା ପାଉଥିଲେ। ତାହେଲେ ଆମେ ତାପରେ 18 ନମ୍ବର ପ୍ରଶ୍ନ ପାଖକୁ ଯିବା। ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ନା ଆମେ ଯେତେବେଳେ ଦେଖିବା ଗଳ୍ପଟିକୁ ନା ସେତେବେଳେ ଯେଉଁ ବାଉଁଶ ବାଡ଼ି ଭିତରକୁ ଆସିଛନ୍ତି, ଗାଁ ମୁଣ୍ଡରେ ଯେଉଁ ବାଉଁଶ ବାଡ଼ି ଥିଲା, ଯେଉଁ ବାଉଁଶ ବାଡ଼ିରେ ମାନେ ଟୋଟାଲ ମଧ୍ୟ ପତ୍ର ନଥିଲା, ଖାଲି ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡ଼ିକ ବିନା ପବନରେ ଖାଲି ଦୋହଲୁଥିଲେ ଏବଂ କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣିକା ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସି କଙ୍କାଳର ଆଙ୍ଗୁଳି ପଳି ଦେଖାଉଥିଲେ। ଆଚ୍ଛା, ସେଇ ଯେଉଁ ବାଉଁଶ ବାଡ଼ିଟା କାହାର ଥିଲା? କାହା ବାଉଁଶ ବଗିଚା ବା କାହା ବାଉଁଶ ବାଡ଼ି? ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିଦେବେ, କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ ସେ ଯେଉଁ ବାଉଁଶ ବାଡ଼ିଟା କାହାର ଥିଲା, କାହା ବାଉଁଶ ବାଡ଼ି। ତେଣୁ ବାଉଁଶ ବାଡ଼ି ଶେଷରେ କ'ଣ ଥିଲା ନା ବାଉଁଶ ବାଡ଼ି ଶେଷରେ ବା ବାଉଁଶ ବାଡ଼ି ଶେଷକୁ ମନ୍ଦିର ଥିଲା ନା ନାହିଁ? ଆଚ୍ଛା, ମନ୍ଦିର ଆଗରେ କାହା ଘର? ଦେଖନ୍ତୁ, ଏଇଠି ତିନିଟା ପ୍ରଶ୍ନ ଆସିବ ସେଇ ସେମ୍ ସେମ୍ ଟାଇପ୍ର। ମନ୍ଦିର ଆଗରେ କାହା ଘର ନା ମନ୍ଦିର ଆଗରେ ମନ୍ଦିରର ପୂଜକ ମଧୁ ତିଆଡ଼ିର ଘର। ସେ ମନ୍ଦିରର ପୂଜକ ଥିଲା। ତାହେଲେ ମନ୍ଦିରର ପୂଜକ କିଏ ଥିଲା? ଏକା କ୍ୱେଶ୍ଚିନ୍ ଆଇଲା, ମଧୁ ତିଆଡ଼ି। ଏଠି ସେଇ ମଧୁ ତିଆଡ଼ି, ଏଠି ସେଇ ମଧୁ ତିଆଡ଼ି, କିଛି ଅଧିକଟି ନାହିଁ। ତେଣୁ ଆମେ ପ୍ରଶ୍ନ ନମ୍ବର ଯିବା 21 ପାଖକୁ। 21 ନମ୍ବର ଦେଖନ୍ତୁ, ବଉଳ ଗଛ ଛାଇରେ କିଏ ଭାଗବତ ପଢୁଥିଲେ? ନା ବଉଳ ଗଛ ଛାଇରେ ଯଦି ଆମେ ଗଳ୍ପକୁ ଦେଖିବା, ଗାଳ୍ପିକ ରବି ପଟ୍ଟନାୟକ ଲେଖିଛନ୍ତି ସୁନ୍ଦର ଗଳ୍ପଟି ନା ନାଇଁ, ଯେ ବଉଳ ଗଛ ଛାଇରେ ଆମେ ଯେଉଁ ଚଉତରା ଥିଲା, ମନ୍ଦିରର ଯେଉଁ ଚଉତରା ଥିଲା, ସେଇ ଚଉତରାର ଗୋଟେ ଭିତର ପାଖ କଣକୁ ଯେଉଁ ବଉଳ ଗଛ ଛାଇ ଥିଲା, ସେଥିରେ ଚକା ମାଡ଼ି ବସି ମନ୍ଦିରର ପୂଜକ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। ଆଚ୍ଛା, ସେ ଭାଗବତ ପଢ଼ିବା ସମୟରେ ସେ ଗୋଟେ କାମ କରୁଥିଲେ ନା ନାଇଁ? କ'ଣ କରୁଥିଲେ ନା ଯେଉଁ ପଶାପାଲି ଖେଳୁଥିଲେ, ପଶାପାଲି ଖେଳି ଯେଉଁ ହୋ ହୋ ଚିତ୍କାର କରୁଥିଲେ 10-12 ଜଣ ଲୋକ, ସେଇ ଆଡ଼କୁ ମଝିରେ ମଝିରେ ମାନେ ତାଙ୍କ କଥାକୁ କାନ ଡେରି ଶୁଣୁଥିଲେ ଏବଂ ଦାନ କଥା ବୁଝି ନେଇ ଗୋଟାଏ ଗୋଟାଏ ମନ୍ତବ୍ୟ ଦେଇ ଗୋଟିଏ କଥା କହି ପୁଣି ଆଉ ଥରେ ଭାଗବତ ପଢ଼ାରେ ମନ ଦେଉଥିଲେ। କିଏ? ମଧୁ ତିଆଡ଼ି। ଆଚ୍ଛା, 22 ନମ୍ବରକୁ ଯିବା। 22 ନମ୍ବର କ'ଣ କହୁଛି? ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ନା ମଦନପୁର ଆପଣମାନେ ଜାଣିଥିବେ ଯେ ନଡ଼ିଆ ବଣ ଭିତରେ ଯେତେବେଳେ ଚକଚକ କରୁଥିଲା, କୋଉଟା ନଡ଼ିଆ ବଣ ଭିତରେ ନା ସୂର୍ଯ୍ୟମଲ ମାରୱାଡ଼ିର ଧଳା କୋଠା, ସେଇଟା ହେଲା ମଦନପୁର। ଏବଂ ମଦନପୁର ଆଉ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଥିଲା ନା ପ୍ରକାଣ୍ଡ ବରଗଛଟିଏ ଚିହ୍ନଟ କରୁଥିଲା ମଦନପୁର ମୌଜା ଓ ତାଙ୍କ ମୌଜାର ସୀମାରେଖା, ପ୍ରକାଣ୍ଡ ବରଗଛଟି। ଆଚ୍ଛା, 23 ନମ୍ବର ପ୍ରଶ୍ନ ପାଖକୁ ଯିବା। 23 ନମ୍ବରରେ କ'ଣ ଅଛି ଦେଖନ୍ତୁ ନା ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ଏଇଠି ଆସିଗଲା ଗଳ୍ପର ସାର୍ଥକତା, ଯୋଉଟା ଆମେ କହୁଛେ ତାର ନାମକରଣ କାହିଁକି ଏଇଭଳି ହୋଇଛି। ଦେଖନ୍ତୁ ତାହେଲେ ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ନାମକରଣ ଯଥାର୍ଥତା ବା ତା ନାମକରଣ କାହିଁକି ହେଇଛି, ଏଇଠୁ ଆମର ଆସିଯିବ ଯେ ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା ନା ବରଗଛ କୋରଡ଼ରେ ଆମେ ଜାଣିବା ବା ଗଳ୍ପରେ ଅଛି ଯେ ବରଗଛ କୋରଡ଼ରେ ଅଶ୍ୱତ୍ଥ ଗଛ ଆଉ ବେଲ ଗଛ ଜମି ମାନେ କ'ଣ ହେଇଥିଲା, ଜନ୍ମିଥିଲା ବା ଗଛ ଉଠିଥିଲା ବା ବଢ଼ିଥିଲା। ତାହେଲେ ଯଦି ଆମେ ଏଇଠୁ ଦେଖିବା ଯେ ଏଇଠୁ ବରଗଛର ପ୍ରତୀକ କିଏ? 24 ନମ୍ବର ପ୍ରଶ୍ନ, ବରଗଛର ପ୍ରତୀକ କିଏ? ଆଚ୍ଛା, କାହାକୁ ବରଗଛର ପ୍ରତୀକ ଭାବରେ ଏଠି ଦିଆଯାଇଛି? ତାହେଲେ ବରଗଛର ପ୍ରତୀକ କିଏ ନା ତାଙ୍କ ସ୍ନେହମୟୀ ଜନନୀ। କାହିଁକି ନା ତୁମେ ଯେତେବେଳେ ଗଳ୍ପରେ ଦେଖିଥିବ, ଯେଉଁ ଆମର ନଟବର ବାବୁ ଫାଷ୍ଟ ଯାଇଛନ୍ତି ଆମର କୋଉଠିକି? ବେଲବଣ ଭିତରକୁ, ତାପରେ ଆସିଛନ୍ତି ଅଶ୍ୱତ୍ଥ ଗଛ ପାଖକୁ ଏବଂ ପଛରେ ଯାଇଛନ୍ତି ଆମର ବରଗଛ ପାଖକୁ। ଏବଂ ତାଙ୍କୁ ଚିରଶାନ୍ତି କିଏ ପ୍ରଦାନ କରିଛି? ବରଗଛ ପ୍ରଦାନ କରିଛି। କାହିଁକି କହିଲେ ଏଇଠି ସେ ବଟବୃକ୍ଷକୁ ବା ବରଗଛକୁ ନିଜର ମାତୃତୁଲ୍ୟ ମନେ କରିଛନ୍ତି। କାହିଁକି? କାରଣ ନିରାପତ୍ତା ଓ ଶାନ୍ତି କେବଳ ଜନନୀ କୋଳ ହିଁ ଆମକୁ ଦେଇପାରିବ ନା ନାହିଁ? ସ୍ନେହମୟୀ ଜନନୀ ପରି ବରଗଛ ସମସ୍ତଙ୍କୁ କୋଳେଇ ନେଇଛି। ତମେ ଜାଣିଥିବ ବା ଗଳ୍ପ ପଢ଼ିଥିବ, ମୁଁ ତ ସେଇଥିପାଇଁ କହୁଛି ବାରମ୍ବାର, ଗଳ୍ପ ଯଦି ପଢ଼ିନାହାନ୍ତି ମୁଁ I button link ଦେଇଛି, ଯାଇକି ଟିକେ ଦେଖିନିଅନ୍ତୁ ଗଳ୍ପଟା। ଆଚ୍ଛା, ଯଦି ମାନେ ସ୍ନେହମୟୀ ଜନନୀ ଭଳି ତାଙ୍କୁ ଆଜି ଛାଇ ପ୍ରଦାନ କରିଛି, ଆଉ ଯେଉଁ ଗଛ ତଳେ ବା ଗଛ ଭିତରେ ଗଛ ତଳେ ତ ପିଲା ଖେଳୁଥିଲେ ବା ଗାଈ ଗୋରୁ ପାକୁଳି କରୁଥିଲେ, ଛେଳି ଗୁଡ଼ିଏ ପତ୍ର ଛିଣ୍ଡେଇ ଖାଉଥିଲେ, ଆଉ ଦୁଇ ଚାରିଟା ପିଲା ଧୁମ ଖରା ବେଳରେ ଓହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଥିଲେ ନା ନାହିଁ? ଏବଂ କେତେ ଜଣ ଲୋକ ଚାରି କାତ ମାନେ ଗୋଡ଼ ହାତ ମେଲେଇ ଶୋଇଥିଲେ, ଏଇଭଳି ହେଉଥିଲା। କିନ୍ତୁ ସେଇ ଗଛରେ ଯେଉଁ କିଚିରି ମିଚିରି କରୁଥିଲେ ଚଢ଼େଇ, ତାଙ୍କ ଶବ୍ଦରେ କାନ ଅତଡ଼ା ପଡ଼ିଯାଉଥିଲା। କିନ୍ତୁ ଏସବୁ ସତ୍ତ୍ୱେ ବି ଗଛ ତାର ସହସ୍ର ବାହୁ ମେଲାଇ ସବୁ ସନ୍ତାନକୁ ସେ କ'ଣ କରିଛି? ଆନନ୍ଦରେ ଆଲିଙ୍ଗନ କରି ରଖିଛି। ଏକ ମହାନ, ଏକ ସ୍ନେହମୟୀ ଜନନୀ ଭଳିଆ ନା ନାଇଁ? ତେଣୁ ଏଇଠି ବରଗଛର ପ୍ରତୀକ ଭାବରେ ତାଙ୍କ ସ୍ନେହମୟୀ ଜନନୀ, ତାଙ୍କ ବୋଉର ପ୍ରତୀକ ଏଠି ସେ ଦେଖେଇଛନ୍ତି। ଆମେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 25। ନଟବର ବାବୁ କେଉଁ ଗଛର ପ୍ରତୀକ? ଏଇଠି ଟିକେ ଆପଣମାନଙ୍କୁ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରିବ, କାହିଁକି ନା କାହାକୁ ବଟ ବୃକ୍ଷ କୁହାଯାଇଛି ତୁମେ ଜାଣିଦେଲ, ଗଳ୍ପରେ ଦେଇଛି, କିନ୍ତୁ କାହାକୁ ବେଲ ଗଛ ବା କାହାକୁ ଅଶ୍ୱତ୍ଥ ଗଛ କୁହାଗଲା, ତୁମର ଟିକେ ସନ୍ଦେହ ଆସିପାରେ। ଦେଖନ୍ତୁ, ଅଶ୍ୱତ୍ଥ ଗଛ ଯଦି ଆମେ ଏଇଠି ଦେଖିବା ଯେ ବିରାଟ ଅଶ୍ୱତ୍ଥ ଗଛ ଥିଲା, ମାନେ ଦୁଇ ଚାରି ଜଣଙ୍କର ଯେଉଁ ମଣିଷର କୁଣ୍ଢ ପାଇବ ନାହିଁ ଗଣ୍ଡି ଥିଲା, କିନ୍ତୁ ଏତେ ବଡ଼ ଗଛ ଥିଲା, କିନ୍ତୁ ତାର ଟିକିଏ ଛାଇ ନଥିଲା ଏବଂ ମାନେ ଟିକିଏ ହେଲେ ପତ୍ର ବି ନଥିଲା। ଗଛ ଚାରିପଟେ ଛୋଟ ଛୋଟ ଅଶ୍ୱତ୍ଥ କୋଳି ଥିଲା। ତାହେଲେ କିଏ ଏଇଠି? ନଟବର ବାବୁ। ତାଙ୍କର କୁନି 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 ପିଲା ଅଛନ୍ତି, କିନ୍ତୁ କ'ଣ ହବ, କେଡ଼େ ବଡ଼ ଗଛ, ଅଥଚ କେତେ ତାର ଛୋଟ ଫଳ, କେତେ ତାର ତାଙ୍କ ପିଲା ଛୁଆମାନେ କ'ଣ ହେଲେଣି ପୁରା ହୀନ। ମାନେ ଯଦି ଆମେ ଦେଖିବା କ'ଣ ଯେଉଁ ବେଲ ଗଛ, ତାଙ୍କ ପିଲା ଛୁଆ ଗୁଡ଼ା, ବେଲ ଗଛ କ'ଣ କଣ୍ଟକିତ ଜୀବନର ପ୍ରତୀକ, କିନ୍ତୁ ଅଶ୍ୱତ୍ଥ ବୃକ୍ଷ କ'ଣ? ଏଠି ଅଶ୍ୱତ୍ଥ ବୃକ୍ଷକୁ କିଭଳି ଭାବେ ଦର୍ଶାଯାଇଛି? ନିରର୍ଥକ ଜୀବନ, ନିରର୍ଥକ ଜୀବନ ରୂପେ ଦର୍ଶାଯାଇଛି। କାହିଁକି କହିଲେ ସାଙ୍ଗମାନେ? ମାନେ ଯେଉଁ ଯେତେବେଳେ ନଟବର ବାବୁ ଗାଁ ଭିତରକୁ ଆସିଛନ୍ତି ବା ଗାଁକୁ ଆସୁଛନ୍ତି, ତାଙ୍କର ମନେ ପଡ଼ିଯାଏ ସବୁ କଥା ଏବଂ ତାଙ୍କ ପିଲା କଥା, ତାଙ୍କ ନିଜ କଥା, ତାଙ୍କ ବୋଉଙ୍କ କଥା ସବୁ ସେ ତୁଳନା କରିଛନ୍ତି ବା ମନେ ପଡ଼ିଯାଇଛି। ଏବଂ ଯେଉଁ କ'ଣ କରିଛନ୍ତି, ବେଲ ଅଶ୍ୱତ୍ଥ ବର ସହିତ ବା ବଟବୃକ୍ଷ ସହିତ ତାଙ୍କର ତିନି ପୁରୁଷକୁ ସେ ତୁଳନା କରିଛନ୍ତି। ଯେ ତୁଳନା କରିଛନ୍ତି, ସେ କ'ଣ ପାଇଛନ୍ତି ନା ବେଲ ଗଛକୁ ପାଇଛନ୍ତି କଣ୍ଟକିତ ଜୀବନର ପ୍ରତୀକ ଏବଂ ନିଜେ ଅଶ୍ୱତ୍ଥ ବୃକ୍ଷକୁ ସେ ପାଇଛନ୍ତି ନିରର୍ଥକ ଜୀବନର ପ୍ରତୀକ ସେ ପାଇଛନ୍ତି ନା ନାଇଁ? ପ୍ରଚଣ୍ଡ ରୌଦ୍ରତା ପରେ ବରବୃକ୍ଷ ଆମକୁ ପରମ ତୃପ୍ତି ଦେଉଛି, କିନ୍ତୁ ଆଜି ସେଇ ଅଶ୍ୱତ୍ଥ ଗଛର ଛାଇ ତାଙ୍କୁ ଶାନ୍ତି ଦେଇପାରୁ ନାହିଁ, ଦେଇପାରୁନି ନା ନାଇଁ? ମାନେ ନିଜେ ସେ କେତେ ବଡ଼, କିନ୍ତୁ ତାଙ୍କ ଫଳ କେତେ ଛୋଟ, ତାକୁ ସେ ଦେଖିକି ଦେଖି ନାହିଁ। ଏ ଗଳ୍ପରେ ନଟବର ବାବୁ ମନେ ମନେ ହସିଲେ। ତାହେଲେ ନଟବର ବାବୁ ମନେ ମନେ ହସିବାର କାରଣ କ'ଣ ଥିଲା? ଏଇଭଳି ଭାବରେ ଆମେ ଏଠି ପାଇଯିବା। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ସବୁ ପ୍ରଶ୍ନର ଉତ୍ତର କରିସାରିଲେ। ଯଦି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିହାତି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆମ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ କଷ୍ଟରେ ବି ମୁଁ ଭିଡ଼ିଓ ଆଣୁଛି, ତେଣୁ ଆପଣମାନେ ଯଦି କମେଣ୍ଟରେ ଜଣାନ୍ତି, ମୋତେ ବହୁତ ଖୁସି ଲାଗୁଛି ବା ମୋତେ ଆଗକୁ କାମ କରିବାରେ ଉତ୍ସାହ ମିଳିବ। ଏବଂ ଲାଇକ୍ ଆଉ ସେୟାର କରିଦେଲେ ମୋତେ ବହୁତ ଭଲ ଲାଗେ, ଯଦି ଆପଣମାନେ ଲାଇକ୍ କରନ୍ତି ଭିଡ଼ିଓକୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।